ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସୁରୁକୁ ସ୍ୱାଗତ। ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ନମସ୍କାର। ତ ଆଜି ଥିଲା ନିଷ୍ଠା ଟ୍ରେନିଂର ପ୍ରଥମ ଦିନ। ତ ପ୍ରଥମ ଦିନଟି କିନ୍ତୁ ପ୍ରୋବ୍ଲେମ୍, ଡାଉଟ୍, କନଫ୍ୟୁଜନ୍ ଏସବୁ ଭିତରେ କଟିଗଲା। ତ ତା ମଧ୍ୟରୁ କିଛି ଆମେ ପିକ୍ କରିଛୁ କିଛି ମେନ୍ କ୍ୱେଶ୍ଚନ୍କୁ, ଯାହା ବିଷୟରେ ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବୁ। ତ ଯଦି ବି ଆପଣଙ୍କ ମନରେ ସେସବୁ ଡାଉଟ୍ ଥାଏ, ସେସବୁ ପ୍ରୋବ୍ଲେମ୍ ଯଦି ଆପଣ ଫେସ୍ କରିଥାନ୍ତି, ତ ଏଠି ତାର ସଲ୍ୟୁସନ୍ ଆପଣ ପାଇପାରିବେ। ତ ଚାଲନ୍ତୁ ଆଉ ଲେଟ୍ ନକରି ଆମେ ଡିସ୍କସ୍ କରିବା କେଉଁ କେଉଁ ବିଷୟରେ ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ତ ପ୍ରଥମ କଥା ହେଲା ଯେ କେଉଁ ଲିଙ୍କରୁ ଆପଣ ଟ୍ରେନିଂ ନେବାଟା ଠିକ୍ ହେବ। ଗୋଟେ ଲିଙ୍କ ଆସିଛି, ଆପଣ ହ୍ୱାଟ୍ସଅପ୍ ବା ଫେସବୁକ୍ ଏଇସବୁ ଗ୍ରୁପ୍ ମାଧ୍ୟମରେ ଆପଣ ଲିଙ୍କ ପାଇଛନ୍ତି। ଆଉ ଗୋଟେ ଲିଙ୍କ ଆଭେଲେବୁଲ୍ ହେଉଛି ଦୀକ୍ଷା ଆପ୍ରେ। ତ ଆପଣ କେଉଁଟାରେ ଟ୍ରେନିଂ ନେବାଟା ଠିକ୍ ହେବ, ଆମେ ସେ ବିଷୟରେ ଦେଖିବା। ତାପରେ ସେକେଣ୍ଡ କଥା, ଯଦି ଆପଣ ଟ୍ରେନିଂ ନେବେ ଦୀକ୍ଷା ଆପ୍ରେ, ତ ଟ୍ରେନିଂ ନେଲା ପରେ ତ ଟ୍ରେନିଂ କମ୍ପ୍ଲିଟସନ୍ କେତେ ହେଲା ବା କେଉଁଠି ରହିଲା, କେତେ ଆପଣ ଟ୍ରେନିଂ କମ୍ପ୍ଲିଟ୍ କଲେ, ଏଇସବୁ ଜିନିଷ ଆପଣ ଦେଖିବେ ତ କେଉଁଠି ଦେଖିବେ ସେ ବିଷୟରେ ଜାଣିବା। ତାପରେ ଟ୍ରେନିଂ କେବେ କମ୍ପ୍ଲିଟ୍ କରିବେ ଆଉ କିପରି କମ୍ପ୍ଲିଟ୍ କରିବେ। ତିନିଟା ମଡ୍ୟୁଲ୍ ଆମର ଟ୍ରେନିଂ ଷ୍ଟାର୍ଟ ହେଇଯାଏ, ଗୋଟେ ପରେ ଗୋଟେ କରିବେ। କେହି ସାର୍ ମ୍ୟାଡ଼ାମ୍ ପ୍ରଥମେ ଫାଷ୍ଟ ମଡ୍ୟୁଲ୍ କମ୍ପ୍ଲିଟ୍ କରିବା କଥା ବା ହେଉଛି ଷ୍ଟାର୍ଟ କରିବା କଥା, କିଏ ସେକେଣ୍ଡ ଷ୍ଟାର୍ଟ କରିଦେଇଛନ୍ତି ବା ଥାର୍ଡ଼ ଷ୍ଟାର୍ଟ କରିଦେଇଛନ୍ତି, ତ ଏକାଥରେ କିଏ ତିନିଟା ମଧ୍ୟ ଷ୍ଟାର୍ଟ କରିଦେଇଛନ୍ତି। ତ କ'ଣ ଠିକ୍ ପ୍ରୋସେସ୍ ସେ ବିଷୟରେ ଆମେ ଜାଣିବା। ତାପରେ କିଛି ଟିଚରମାନଙ୍କର କିଛି ପ୍ରୋବ୍ଲେମ୍ ଶୋ କରୁଛି, ଯେମିତି କିଛି ମେନ୍ ପ୍ରୋବ୍ଲେମ୍ ରହିଛି ଯେ ସେମାନେ ଟ୍ରେନିଂ ନେଉଛନ୍ତି କିନ୍ତୁ ଟ୍ରେନିଂ ପ୍ରୋଗ୍ରେସ୍ ଯେଉଁ ପରସେଣ୍ଟେଜ୍ ଯେଉଁ ଦେଖାଉଛି ତ ସେଇଟା 0%ରୁ ଆଉ ଆଗକୁ ଯାଉନି। ତ ସେ କ୍ଷେତ୍ରରେ ଆପଣ କ'ଣ କରିବେ? କିଛି ଟିଚରମାନଙ୍କର ତାଙ୍କ ମୋବାଇଲରେ ଶୋ କରୁଛି "The PDF is not available", ତାକୁ ମାରିଲା ବେଳକୁ କିଛି ଶୋ କରୁନି। ଭିଡ଼ିଓ ସପୋର୍ଟ ନେଉନି, ଭିଡ଼ିଓ ଯେଉଁ ଯେତେ ଭିଡ଼ିଓ ସବୁ ଆସୁଛି ସେଗୁଡ଼ା କିଛି ଚାଲୁନି, ପ୍ଲେ ହେଉନି। ତ ସେ କ୍ଷେତ୍ରରେ ଆପଣ କ'ଣ କରିବେ? ଯଦି ଆପଣ ଅନ୍ୟ କୌଣସି କୋର୍ସରେ ଜଏନ୍ କରିଯାଇଛନ୍ତି ତା ପୂର୍ବରୁ, ୟା ପୂର୍ବରୁ ନିଷ୍ଠା ଟ୍ରେନିଂ 6 ତାରିଖ ହେବାର ଥିଲା, ତ 6 ତାରିଖ ନହେଲା ଯେଉଁ ଯେତେବେଳେ, ତ ଅନ୍ୟ ଟିଚର ମାନେ ଅଲଗା ଷ୍ଟେଟ୍ର ଯେ ସବୁ ଅଲଗା ଅଲଗା କୋର୍ସ ଥିଲା, ତ ସେସବୁ କୋର୍ସକୁ କିଛି ଜଏନ୍ କରିଯାଇଛନ୍ତି, ତ ସେଟା ଡିଲିଟ୍ ହେଉନାହିଁ ସେଠୁ, ତ କିଛି ପ୍ରୋବ୍ଲେମ୍ ହେବ କି ବା ତାକୁ କ'ଣ କରିବେ ସେ ବିଷୟରେ ଆମେ ଦେଖିବା। ତାପରେ ରହିଛି ସବୁଠାରୁ ମେନ୍ ଭ୍ୟୁ ଯେ କୁଇଜ୍ କ୍ୱେଶ୍ଚନ୍ର ସଲ୍ୟୁସନ୍। କୁଇଜ୍ କ୍ୱେଶ୍ଚନ୍ର ଯେଉଁ ତାର ଅପସନ୍ ଯେଉଁ ଆସୁଛି ତାର ସଲ୍ୟୁସନ୍ କିପରି ବାହାର କରିବେ। କିଛି ଦେଖାଉନି, ଅପସନ୍ ଗୁଡ଼ିକୁ ଅଧା ଦେଖାଉଛି ଆଉ ଅଧା କ'ଣ ଲେଖାଉଛି ଆସୁନାହିଁ, ତ ତାକୁ ଆମେ ସେ ବିଷୟରେ ଡିସ୍କସ୍ କରିବା। ରେଟିଂ ଆସୁଛି, 5ଟା ଷ୍ଟାର ଆସୁଛି, ତାପରେ ଫିଡ଼ବ୍ୟାକ୍ କ'ଣ ଦେବେ, ଏସବୁ ଜିନିଷ ଆସୁଛି, ତାର ସଠିକ୍ ଉପାୟ କ'ଣ ତାକୁ ଆମେ ଦେଖିବା। ତାପରେ ସାର୍ଟିଫିକେଟ୍ ଆଉ ସିକ୍ୱେନ୍ସ ଅଫ୍ ଟ୍ରେନିଂ ଏସବୁ ଜିନିଷ ଯେଉଁ ରହିଛି, ସାର୍ଟିଫିକେଟ୍ କେବେ ମିଳିବ ଏବଂ ମଡ୍ୟୁଲ୍ ଗୁଡ଼ିକ ଯେଉଁ ତାର ଟ୍ରେନିଂ ସିକ୍ୱେନ୍ସ କାହା ପରେ କ'ଣ କରିବେ, ଏସବୁ ବିଷୟରେ ଆମେ ପୁରା ଟୋଟାଲ ଡିଟେଲ୍ସ ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ପାଇଁ ଯାଉଛୁ। ତ ଯଦି ଆପଣଙ୍କ ମନରେ ଏସବୁ କ୍ୱେରି ରହିଛି ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ସମସ୍ତ କ୍ୱେରିର ସମାଧାନ ଆପଣ ପାଇପାରିବେ। ଆଉ ଆପଣ ସମସ୍ତ କ୍ୱାରିର ସମାଧାନ କରିବା ବି ଦରକାର, କାହିଁକିନା ଏ ଟ୍ରେନିଂଟି କେବଳ ଆଜି ପାଇଁ ନୁହେଁ, ଆଜି ଜଷ୍ଟ ଷ୍ଟାର୍ଟ ହେଲା, ଏଇଟା ଜଷ୍ଟ ଟ୍ରେଲର ହିଁ ଷ୍ଟାର୍ଟ ହେଇଛି। ଟ୍ରେନିଂ ତ ଟୋଟାଲ ଡିସେମ୍ବର, ଜାନୁଆରୀ, ଫେବୃଆରୀ ପର୍ଯ୍ୟନ୍ତ ଚାଲୁ ରହିବ। ତେଣୁ ଆପଣ ସବୁକିଛି ଜିନିଷ କ୍ଲାରିଫାଏ ହେବା ଦରକାର। ତେଣୁ ଆଶା କରିବି ଆପଣ ନିହାତି ଫାଷ୍ଟରୁ ସବୁକିଛି ଜିନିଷ କ୍ଲାରିଫାଏ ହେଇ ଆପଣଙ୍କ ଟ୍ରେନିଂ କଣ୍ଟିନ୍ୟୁ କରିବେ। ତ ଚାଲନ୍ତୁ ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଷ୍ଟାର୍ଟ କରିବା ଏବେଠୁ। ତେବେ ଏଇ ଯେଉଁ ସବୁ ପ୍ରୋବ୍ଲେମ ଯେଉଁ ଆପଣ ଦେଖିଲେ, ତ ତାର କ'ଣ କରିବେ? ତ ପ୍ରଥମ ସଜେସନ୍ ମୋ ତରଫରୁ ରହିବ ଯେ ଆପଣ ପ୍ରଥମେ ଧୈର୍ଯ୍ୟ ଧରନ୍ତୁ। ଫାଷ୍ଟ କଥା, ଛାନିଆ ହୁଅନ୍ତୁ ନାହିଁ, କାହିଁକିନା ଟ୍ରେନିଂ 16 ତାରିଖ, ଆଜି ମାତ୍ର 16 ତାରିଖ ହିଁ ସରିଛି, 16 ତାରିଖ ବି ସରିନି, ଆହୁରି ଟାଇମ୍ ଅଛି। ଆମେ ଏବେ ସନ୍ଧ୍ୟାବେଳେ ଭିଡ଼ିଓଟିକୁ ଷ୍ଟାର୍ଟ କରୁଛୁ, 30 ତାରିଖ ପର୍ଯ୍ୟନ୍ତ ଆମର ଟାଇମ୍ ଅଛି। 30 ତାରିଖ ମଧ୍ୟରେ ଆମେ ତିନୋଟି ଟ୍ରେନିଂକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଗୋଟେ ସରି ତିନୋଟି ମଡ୍ୟୁଲକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଗୋଟେ ମଡ୍ୟୁଲକୁ ଆପଣ କମ୍ପ୍ଲିଟ୍ କରିବା ପାଇଁ ହେଲେ ଆରାଉଣ୍ଡ 2 ଘଣ୍ଟାର ଟାଇମ୍ ଦରକାର। ତେଣୁ ଆପଣ ଛାନିଆ ହୁଅନ୍ତୁନି। କ'ଣ କରିବେ ଚାଲନ୍ତୁ ଦେଖିବା। ପ୍ରଥମ କ୍ୱେଶ୍ଚନ୍ ଥିଲା କେଉଁ ଲିଙ୍କରୁ ଆପଣ ଟ୍ରେନିଂ ନେବାଟା ଠିକ୍ ହେବ। ଦେଖନ୍ତୁ, ଆପଣ ଯଦି ହ୍ୱାଟ୍ସଅପ୍ ଗ୍ରୁପରେ ଯେ ଲିଙ୍କ ଯେଉଁ ଦିଆହେଇଥିଲା ତାକୁ ଆକ୍ସେସ୍ କରି ଯଦି ଆପଣ ଟ୍ରେନିଂ ନେଇପାରୁଛନ୍ତି ତ ଭଲ କଥା। ତ ଯଦି ଟ୍ରେନିଂ ସେଠି ନେଇପାରୁନାହାନ୍ତି, କିଛି ଅସୁବିଧା ହେଉଛି, ତ ପ୍ରଥମ ମୋ ତରଫରୁ ନିହାତି ସଜେସନ୍ ରହିବ ଆପଣ ଦୀକ୍ଷା ଆପ୍ର ଥିବା ଲିଙ୍କ ଯେଉଁ ଯେ ଲିଙ୍କ ଆଭେଲେବୁଲ୍ ହେଇଛି ତ ସେଠି ଟ୍ରେନିଂ ନିଅନ୍ତୁ। ତ ପ୍ରଥମେ ଆପଣ ଷ୍ଟାର୍ଟ କରିବେ କିପରି, ପୁଣି ସେଇ କଥା କହିବି। ପ୍ରଥମେ ଆପଣ ଦୀକ୍ଷା ଆପ୍କୁ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ଚେକ୍ କରି ନିଅନ୍ତୁ ନିଜ ନାଁଟି ଲଗ୍ଇନ୍ ହେଇଛି କି ନାହିଁ। ତ ତା ପାଇଁ ଏଇ ଉପରେ ଥିବା ଯେଉଁ ତିନିଟା ଗାର ଅଛି ତା ଉପରେ ଟଚ୍ କରିବେ। ଏଠି ଆପଣଙ୍କ ନାଁ ଯଦି ଶୋ କରୁଛି ତ ଆପଣଙ୍କ ଟ୍ରେନିଂ ଠିକ୍ଠାକ୍ ଚାଲିଛି। ତ ତାପରେ କ'ଣ କରିବେ ନା, ଆପଣ ଟ୍ରେନିଂ କଣ୍ଟିନ୍ୟୁ ହେଉଛି ବୋଲି ଆପଣ ଜାଣିବେ କିପରି, ଆପଣ କ'ଣ କ'ଣ ଟ୍ରେନିଂ କଣ୍ଟିନ୍ୟୁ କରୁଛନ୍ତି। ତ ତା ପାଇଁ ଜାଣିବା ପାଇଁ ହେଲେ ଆପଣଙ୍କର ଏବେ ଯେଉଁ ପ୍ରୋଫାଇଲ୍ ଅଛି, ତ ଏଇ ପ୍ରୋଫାଇଲ୍ ଉପରେ ଆପଣ କ୍ଲିକ୍ କରିବେ। ପ୍ରୋଫାଇଲ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଭଳିଆ ନାଁ ଆସିବ, ଆପଣଙ୍କ ଡିଟେଲ୍ସ ଆସିବ, ଏଇସବୁ ଜିନିଷ ଥିଲା ତ ପେଣ୍ଡିଂ ଅପଡେଟ୍ ପର୍ଯ୍ୟନ୍ତ ଥିଲା। ତାପରେ ଏବେ ଦେଖିବେ କୋର୍ସ ଆଟେଣ୍ଡେଡ୍, ୟା ମଧ୍ୟରେ ଆଉ କିଛି ଏଡ୍ ହେଇଯାଇଥିବ। ତ ଏଇଠି ଦେଖନ୍ତୁ କୋର୍ସ ଆଟେଣ୍ଡେଡ୍ 3 ଲେଖା ହେଇଛି, ଅର୍ଥାତ୍ ମୁଁ ଏଠି ତିନୋଟି କୋର୍ସକୁ ଅଲରେଡ଼ି ଆଟେଣ୍ଡ କରିସାରିଛି। ତ ଆପଣଙ୍କର ଯଦି 1 ଦେଖାଉଛି ବା 2 ଦେଖାଉଛି ବା ଅନ୍ୟ କୌଣସି କୋର୍ସରେ ଆପଣ ଜଏନ୍ କରିଯାଇଛନ୍ତି, ତ ଏଇଠି ସବୁ ଡିଟେଲ୍ସ ଦେଖେଇବ। ତ ଏଇ ଯେଉଁ ତିନୋଟି କୋର୍ସ ଯେଉଁ ମୁଁ ଆଟେଣ୍ଡ କରିଛି, ସେ ତିନୋଟି କୋର୍ସ କ'ଣ କ'ଣ, ଆମର ଯେଉଁ ଯେ ତିନିଟି ମଡ୍ୟୁଲ୍ ଅଛି ସେଇ ତିନୋଟି ମଡ୍ୟୁଲ୍ରେ ମୁଁ ଜଏନ୍ କରିଛି ବା ଭୁଲରେ ଆଉ କ'ଣ କୋର୍ସ ଜଏନ୍ କରିଯାଇଛି, ତାକୁ ଆପଣ ଚେକ୍ କରିନେବା ନିହାତି ଦରକାର। ତ ଚାଲନ୍ତୁ ଦେଖିବା। ପ୍ରଥମ ରହିଛି ବିଦ୍ୟାଳୟ ଓ ସ୍ୱାସ୍ଥ୍ୟ ସୁସ୍ଥତା, ଇଏ ଆମ ମଡ୍ୟୁଲ୍ ଅନ୍ତର୍ଭୁକ୍ତ। ସେକେଣ୍ଡ ରହିଛି ପାଠ୍ୟକ୍ରମ ଓ ଅନ୍ତର୍ନିବେଶୀ ଶ୍ରେଣୀଗୃହ, ଇଏ ମଡ୍ୟୁଲ୍ ଅନ୍ତର୍ଭୁକ୍ତ। 3 ନମ୍ବରରେ ରହିଛି ସୁସ୍ଥ ନିରାପଦ ବିଦ୍ୟାଳୟ ପରିବେଶ ସୃଷ୍ଟି ପାଇଁ ବ୍ୟକ୍ତିଗତ ଓ ସାମାଜିକ ଗୁଣବଳୀର ବିକାଶ। ତ ତିନୋଟି ସାରା ମଡ୍ୟୁଲରେ ଆମେ ଏଣ୍ଟ୍ରି ହେଉଛେ, ତ ଆପଣ ବେଫିକର ରୁହନ୍ତୁ, ଆପଣ ଠିକ୍ରେ ଟ୍ରେନିଂ ନେଉଛନ୍ତି। ତ ଯଦି ଏ ତିନୋଟି ସାରା ନାହିଁ, ତ ଆପଣ ଚେକ୍ କରି ନିଅନ୍ତୁ ଯେ କ'ଣ କରିବେ, ନିହାତି କ'ଣ ଗୋଟେ ମଡ୍ୟୁଲ୍ ମିସ୍ ହେଇଯାଇଛି। ହଁ, ଏ ସିକ୍ୱେନ୍ସରେ କମ୍ ବେଶୀ ହେଇପାରେ ବା ଏପଟ ସେପଟ ହେଇପାରେ, ଯେ ବିଦ୍ୟାଳୟ ସ୍ୱାସ୍ଥ୍ୟ ସୁସ୍ଥତା ପରେ ଯେ ପାଠ୍ୟକ୍ରମ ଆସିବ ତାର କିଛି ଗ୍ୟାରେଣ୍ଟି ନାହିଁ, କିନ୍ତୁ ଏଇ ତିନୋଟି ଥିବା ଦରକାର। ଇଏ ହେଲା ପ୍ରଥମ କଥା। ତ ବ୍ୟାକ୍ କରିବେ, ବ୍ୟାକ୍ କରିସାରିଲା ପରେ ଏଇ କୋର୍ସେସ୍କୁ ଯିବେ। ତ ଏଇ କୋର୍ସେସ୍ରେ ଯଦି ଆପଣ ଦେଖିବେ, ଏଠି ତିନି ପ୍ରକାର କୋର୍ସେସ୍ ଆପଣଙ୍କୁ ଶୋ କରିବ ଦୀକ୍ଷା ଆପ୍ରେ। ପ୍ରଥମ ଦୁଇଟି କୋର୍ସେସ୍ ହେଲା ସାଧାରଣତଃ ଇଏ ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଉ ଟିଚରମାନଙ୍କ ପାଇଁ। ତେଣୁ ଏଠି ତଳ ଆଡ଼ୁ ଯଦି ଦେଖିବେ, ଏଠି ଲେଖା ହେଇଛି ଟିଚର କୋର୍ସେସ୍, ତା ଉପରେ ଯଦି ଦେଖିବେ ଷ୍ଟୁଡେଣ୍ଟ କୋର୍ସେସ୍। ଏଇ ଦୁଇ ଜଣଙ୍କ ପାଇଁ, ଦୁଇ କାଟାଗୋରୀର ଲୋକମାନଙ୍କ ପାଇଁ ଦୀକ୍ଷା ଆପ୍ରେ କଣ୍ଟେଣ୍ଟ ଏଡ୍ ହୁଏ। ତାପରେ ଉପରେ ଗୋଟେ ଅଛି ମାଇ କୋର୍ସେସ୍। ମାଇ କୋର୍ସେସ୍ ଅର୍ଥ ଏ ଦୀକ୍ଷା ଆପ୍ ଏବେ ଯେ ପ୍ରୋଫାଇଲରେ ଯାହା ନାଁରେ ଲଗ୍ଇନ୍ ହେଇଛି, ମୋ ନାଁରେ ଏବେ ଲଗ୍ଇନ୍ ହେଇଛି, ତ ମୁଁ ଯେତୋଟି କୋର୍ସକୁ ଏଇଠି ଜଏନ୍ କରିଥିବି ସେ ସବୁ କୋର୍ସ ଏଇଠି ଶୋ କରିବ ଏଇ ଉପରେ। ତ ଏଇ ମାଇ କୋର୍ସରେ ଯଦି ଆପଣ ସ୍କ୍ରଲ୍ କରି ଯଦି ଦେଖିବେ, ଆପଣଙ୍କର ଏଇଭଳିଆ ତିନୋଟି କୋର୍ସ ଶୋ କରିବ ଯଦି ଆପଣ ତିନୋଟି କୋର୍ସ ଷ୍ଟାର୍ଟ କରିଦେଇଛନ୍ତି। ଯିଏ ଗୋଟେ କୋର୍ସ ଷ୍ଟାର୍ଟ କରିଛନ୍ତି ତ ଆପଣଙ୍କୁ ଗୋଟେ କୋର୍ସ ହିଁ ଶୋ କରିବ, ଯିଏ ଦୁଇଟା କରିଛନ୍ତି ତ ଦୁଇଟା ଶୋ କରିବ। ଆଉ ଯିଏ ୟା ଛଡ଼ା ଅଲଗା କୋର୍ସ ଯଦି ଜଏନ୍ କରିଯାଇଛନ୍ତି ଭୁଲରେ ଅଲଗା ଷ୍ଟେଟ୍ର କୋର୍ସ, ତ ତା ସାଙ୍ଗରେ ଏଇଠି ସେ କୋର୍ସ ଶୋ କରିବ। ତ ଯଦି ସେ କୋର୍ସ ଶୋ କରୁଛି, ତ ଆପଣ ତା ଉପରେ ଟଚ୍ କରିବେ ଏଇଭଳିଆ। ତ ଟଚ୍ କରିସାରିଲା ପରେ ଏଇଠି ଆପଣ 3 ଡଟ୍ ଗୋଟେ ଆସିବ, ତାପରେ ଏଇଠି ଲିଭ୍ କୋର୍ସ ମାରିବେ, ତ ସେ କୋର୍ସ ଡିଲିଟ୍ ହେଇଯିବ। କିନ୍ତୁ ଆପଣ ଏ ଯେଉଁ ଆମ ଯେ ମଡ୍ୟୁଲ୍ ଯେଉଁ ଷ୍ଟାର୍ଟ ହେଇଛି ଏଭଳିଆ ଲିଭ୍ କୋର୍ସ ମାରିବେନି, ନହେଲେ ଆପଣଙ୍କର ଟ୍ରେନିଂର ସମସ୍ତ କଣ୍ଟେଣ୍ଟ ଡିଲିଟ୍ ହେଇଯିବ। ଏଠି ମାରିବେନି। କିଛି ଟିଚର ମାନେ ଫୋନ୍ କରିଥିଲେ, ତାଙ୍କର ଏଇ 3 ଡଟ୍ ଆସୁନାହିଁ। ତ 3 ଡଟ୍ ଯାହାର ନ ଆସୁଛି ଏବଂ ତାଙ୍କ ମୋବାଇଲରେ ଏଇଭଳିଆ ଅଲଗା ଷ୍ଟେଟ୍ର କୋର୍ସ ଶୋ କରୁଛି, ତ ଆପଣ ଅଜାଣତରେ ସେସବୁ କୋର୍ସକୁ ଆପଣ କମ୍ପ୍ଲିଟ୍ କରିସାରିଛନ୍ତି, ସେଇଥିପାଇଁ ସେଟା ଡିଲିଟ୍ ହେଉନାହିଁ। ତେଣୁ ଆପଣ କିଛି ଟେନସନ୍ ନେବାର କିଛି ନାହିଁ, କିଛି ପ୍ରୋବ୍ଲେମ୍ ହେବନି। ଯଦି ଆପଣ ଭୁଲରେ ଅଜାଣତରେ କୌଣସି କୋର୍ସ ଷ୍ଟାର୍ଟ କରିଦେଇଛନ୍ତି, ତ ଭଲ କଥା ଯେ ଆପଣ ଅଧିକା କିଛି ଶିଖିବା ପାଇଁ ଚାହିଁଛନ୍ତି, ସେଟା କିଛି ପ୍ରୋବ୍ଲେମ୍ ହେବନି, ତେଣୁ ତା ପାଇଁ କିଛି ଟେନସନ୍ ନେବେନି। ତ ଇଏ ରହିଲା ଆପଣ କୋର୍ସ ଗୁଡ଼ିକୁ କିପରି ଚୁଜ୍ କରିବେ। ଏବଂ ଯଦି ଆପଣଙ୍କ ମୋବାଇଲରେ କୋର୍ସ ଶୋ କରୁନି ଏବେ ଯଦି ତାପରେ କଥା ଥିଲା ଯେ ଏଇସବୁ ମଡ୍ୟୁଲ୍ ସିନା ଆପଣଙ୍କର ଶୋ କରୁଛି, କିନ୍ତୁ ଆମ ମୋବାଇଲରେ ଶୋ କରୁନି, ତ ସେମାନଙ୍କ ପାଇଁ ମୋର ପ୍ରଥମ ଭିଡ଼ିଓ ସେଇଭଳିଆ ଥିଲା ଯେ ଆପଣ କିପରି ଟ୍ରେନିଂ ନେବେ। ତ ତାକୁ ଯଦି ଆପଣ ଦେଖିନାହାନ୍ତି, ତ ଡେସ୍କ୍ରିପସନରେ ତାର ଲିଙ୍କ୍ ଅଛି, ତାକୁ ମଧ୍ୟ ଦେଖିପାରିବେ। ତାପରେ ବି ମୁଁ ଆହୁରି କହି ରଖୁଛି ଯେ ଆପଣଙ୍କ ମୋବାଇଲରେ ଏଇ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଥିବା ଏଇ ୟା ଉପରେ ମାରନ୍ତୁ, ଫିଲ୍ଟର ବଟନ୍ ଉପରେ। ତ ଆସିସାରିଲା ପରେ ଏଇଠି ତଳେ ଯେଉଁ ଅର୍ଗାନାଇଜେସନ୍ ଅଛି ୟା ଉପରେ ଟଚ୍ କରିବେ। ଅର୍ଗାନାଇଜେସନ୍ ଉପରେ ଟଚ୍ କରିସାରିଲା ପରେ ସେଠି ଓଡ଼ିଶା ଆସିବ, ତ ଏ ଓଡ଼ିଶା ଉପରେ ଟିକ୍ କରିବେ। ଟିକ୍ କରିସାରିଲା ପରେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପ୍ଲାଏ କରିଦେବେ। ତ ଆପ୍ଲାଏ କରିସାରିଲା ପରେ ଆପଣଙ୍କର ନିଷ୍ଠା ଟ୍ରେନିଂର ସମସ୍ତ ମଡ୍ୟୁଲ୍ ଏଇ ତଳେ ଟିଚର କୋର୍ସରେ ପଳେଇ ଆସିବ। ତ ଟିଚର କୋର୍ସରେ ଆସିଲା ପରେ ଆପଣ ସେ କୋର୍ସ ଗୁଡ଼ିକୁ ଏଭଳିଆ କ୍ଲିକ୍ କରି ଏଠି ଆପଣଙ୍କର ଆସିବ ଜଏନ୍ କୋର୍ସ। ଆମର ଏଠି ଯେଠି ଲେଖା ହେଇଛି କଣ୍ଟିନ୍ୟୁ ଲର୍ଣ୍ଣିଂ, ତ ଏଠି ଜଏନ୍ କୋର୍ସ ବୋଲି ଆସିବ। ତ ସେଇ ଜଏନ୍ କୋର୍ସରେ ଯାଇକି ଆପଣ ତିନୋଟି ସାରା କୋର୍ସରେ ଜଏନ୍ ହେଇଯାଆନ୍ତୁ, କୌଣସି ପ୍ରୋବ୍ଲେମ୍ ନାହିଁ। ଏଠି କୌଣସି କ୍ରାଇଟେରିଆ ନାହିଁ ଯେ ଆପଣ ଗୋଟେ ମଡ୍ୟୁଲ୍ କମ୍ପ୍ଲିଟ୍ କରିସାରିଲା ପରେ ସେକେଣ୍ଡ ମଡ୍ୟୁଲକୁ ଯିବେ। ତ ମୁଁ ଆପଣଙ୍କୁ ସଜେଷ୍ଟ କରିବି ତିନୋଟି ସାରା ମଡ୍ୟୁଲକୁ ଏକାଥରେ ଆପଣ ଜଏନ୍ କରିଯାଆନ୍ତୁ, ଟ୍ରେନିଂ ଗୋଟେ ପରେ ଗୋଟେ କମ୍ପ୍ଲିଟ୍ କରିବେ। ତ କାହିଁକି ତିନୋଟି ସାରା ମଡ୍ୟୁଲକୁ ଏକାଥରେ ଜଏନ୍ କରିବା ପାଇଁ କହିଲି, ତାର ରିଜିନ୍ ମଧ୍ୟ ମୁଁ ଆଗକୁ କହୁଛି। ତ ତାପରେ ଦେଖନ୍ତୁ, ଆପଣ ଯେତେବେଳେ ଟ୍ରେନିଂ ଷ୍ଟାର୍ଟ କରିବେ ତ କିପରି ଷ୍ଟାର୍ଟ କରିବେ। ପ୍ରଥମ ମଡ୍ୟୁଲ ମନେ କରାଯାଉ, ତା ଉପରେ ଆପଣ ଟଚ୍ କଲେ। ଟଚ୍ କରିସାରିଲା ପରେ ଏଠି ଆପଣ ଷ୍ଟାର୍ଟ କରିବେ। ତ ଷ୍ଟାର୍ଟ ଲର୍ଣ୍ଣିଂ ସେଠି ଲେଖା ହେଇଥିବ ବା ଆରମ୍ଭ କରନ୍ତୁ ଏଭଳିଆ ଲେଖା ହେଇଥିବ। ତଳେ ଏଇଠି କୋର୍ସ ମଡ୍ୟୁଲ୍ସ ଲେଖା ହେଇଥିବ। ତ ଏଇଭଳିଆ module course, module overview, introduction, curriculum ଏଇଭଳିଆ ସବୁ ଅଛି। ତ ୟା ଉପରେ ଆପଣ ଟଚ୍ କଲେ ଆପଣଙ୍କ କୋର୍ସ ବାହାରିବ ଏଇସବୁ ଜିନିଷ। ତ ଏଠି ଷ୍ଟାର୍ଟରେ ଆପଣ ମାରିକି ଏସବୁ ଜିନିଷକୁ ଯାଇପାରନ୍ତି। କିନ୍ତୁ କିଛି ଟିଚର ମାନଙ୍କର ତାଙ୍କ ମୋବାଇଲରେ କ'ଣ ଶୋ କରୁଛି ନା, ଏଗୁଡ଼ାକ ସବୁ ଟଚ୍ କଲା ବେଳକୁ PDF is not found ଏଇଭଳିଆ ଲେଖା ହେଉଛି। ତ ଦେଖନ୍ତୁ, ସେଇଟା ଆପଣଙ୍କର ପ୍ରୋବ୍ଲେମ୍ ନୁହେଁ, ଆପଣଙ୍କ ଏରିଆର ନେଟୱାର୍କର ପ୍ରୋବ୍ଲେମ୍ ବା ବେଳେବେଳେ ଏଇ ସର୍ଭର ଜାମ୍ ରହୁଛି, ସର୍ଭର ବିଜି ରହୁଛି ବେଳେବେଳେ, ସେଇଥିପାଇଁ ଏଭଳିଆ ପ୍ରୋବ୍ଲେମ୍ ଶୋ କରୁଛି।
ଆଉ ତାପରେ ସେଥିପାଇଁ ଆପଣ କ'ଣ କରିପାରିବେ? ଆପଣ ଆପଣଙ୍କ ମୋବାଇଲକୁ ଯେଉଁ ଲଗ୍ଇନ୍ କରିଛନ୍ତି, ତାକୁ ଆଉ ଥରେ ଲଗ୍ ଆଉଟ୍ କରିକି ପୁଣି ଆଉ ଥରେ ଆପଣଙ୍କ ମୋବାଇଲ ନମ୍ବର ଆଉ ପାସୱାର୍ଡ଼ ଦେଇକି ପୁଣି ଆଉ ଥରେ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କରିସାରିଲା ପରେ କିଛି ମୋବାଇଲରେ ଆସିଯାଉଛି, ନହେଲେ ଯେଉଁଠି ନେଟୱାର୍କ ଆସୁଛି ସେଇ ସବୁ ଜାଗାରେ ଆପଣ ଟ୍ରେନିଂ ନିଅନ୍ତୁ। ତାପରେ 3 ନମ୍ବର କଥା, ତାପରେ ବି ଯଦି ଆପଣଙ୍କର କିଛି ଶୋ କରୁନି, ତ ଆପଣ ଟିକେ ୱେଟ୍ କରନ୍ତୁ। ସର୍ଭର ଜାମ୍ ରହୁଛି, ଯେହେତୁ ଏକାଥରେ ଏତେ ସଂଖ୍ୟକ ଟିଚର ସର୍ଭରକୁ ଆକ୍ସେସ୍ କରୁଛନ୍ତି, ତେଣୁ ଆପଣଙ୍କ ଏରିଆରେ ଯଦି କମ୍ ଏଫିସିଏନ୍ସିର ଯଦି ରହୁଛି, ତ ଏସବୁ ପ୍ରୋବ୍ଲେମ୍ ଶୋ କରୁଛି। ତାପରେ 3 ନମ୍ବର କଥା ଥିଲା, ଭିଡ଼ିଓ ଗୁଡ଼ିକ କିନ୍ତୁ ଶୋ କରୁନି। ମୁଁ ଆପଣଙ୍କୁ ଡେମୋ ଦେଖାଇବା ପାଇଁ ଚାହେଁ। ଇଣ୍ଟ୍ରୋଡକ୍ସନ୍ ଉପରେ ଯଦି ଆପଣ କ୍ଲିକ୍ କରିବେ, ଏଠି ପାଠ୍ୟକ୍ରମ ଅନ୍ତର୍ନିବେଶୀ ଶ୍ରେଣୀଗୃହ ଉପରେ ଆପଣଙ୍କୁ ଏଇଭଳିଆ ଗୋଟେ ଆସିବ। ଏଠି ପ୍ଲେ ଉପରେ ଆପଣ ଯଦି କ୍ଲିକ୍ କରିବେ, ତ ଏବେ ଲୋଡ଼ିଂ your content ଲେଖିବ। ଲେଖି ସାରିଲା ପରେ ଏଇଭଳିଆ ଭିଡ଼ିଓ ଆସିବ। ତାପରେ ଏଠି ଲେଖିବ, "Media could not be loaded either because the server and network failed or because the format is not supported." ଦେଖନ୍ତୁ, ଏଇସବୁ ପ୍ରୋବ୍ଲେମ୍ କେବଳ ଆପଣଙ୍କର ଦେଖାଉନି, ଓଡ଼ିଶା ସାରାର ପ୍ରାୟତଃ ସମସ୍ତ ଟିଚରମାନଙ୍କର ଏଇସବୁ ପ୍ରୋବ୍ଲେମ୍ ଶୋ କରୁଛି। ତେଣୁ ତାର ସଲ୍ୟୁସନ୍ ବାହାର କରିବା ପାଇଁ ଏଇଠି ଯେଉଁ ଲାଷ୍ଟ ରେଟିଂ ଆସୁଛି, ଦେଖିବେ ଆପଣ ଗୋଟେ ଭିଡ଼ିଓ ଦେଖି ସାରିଲା ପରେ ଏଇଠି ରେଟ୍ ଆସିବ। ତ ଏଇ ରେଟିଂରେ ଆପଣ କ'ଣ କରନ୍ତୁ ନା ଆପଣଙ୍କର ଫିଡ଼ବ୍ୟାକ୍ ଦିଅନ୍ତୁ। ଏଠି ରେଟ୍ କରିବା ପାଇଁ ଆପଣଙ୍କର 5ଟା ଷ୍ଟାର ଅଛି। 5 ଷ୍ଟାର ମଧ୍ୟରୁ ଆପଣ ଯେକୌଣସି ଷ୍ଟାର ଦେଇପାରିବେ। ମୁଁ ଏଠି 1 ଷ୍ଟାର ଦେଇଛି, କାହିଁକିନା ଭିଡ଼ିଓ ଟୋଟାଲ ଶୋ କରୁନି। ତାପରେ "Content is not displayed properly" ବୋଲି ମୁଁ ତା ରିଜନ୍ ଦେଇଛି। ତାପରେ ଏଠି ଅଦର ଉପରେ ଆପଣ କ୍ଲିକ୍ କରନ୍ତୁ, ଆପଣଙ୍କ ଅପସନ୍ ଲେଖନ୍ତୁ, "The content is not playing, so please sort out the problem as soon as possible" ଲେଖିକି ଆପଣ ଏଠି ଫିଡ଼ବ୍ୟାକ୍ ଦିଅନ୍ତୁ। ଏଇଟା ହେଉଛି ଆମେ ଦେଇଛୁ ଫିଡ଼ବ୍ୟାକ୍, ତ ଆପଣ ସେଇଭଳିଆ ଫିଡ଼ବ୍ୟାକ୍ ଦେଇପାରନ୍ତି, ଯାହାଫଳରେ ସେମାନେ ତାଙ୍କ ସାଇଟ୍ରେ ୟା ଉପରେ କାମ କରିବେ, ଯାହାଫଳରେ ଆମେ କଣ୍ଟେଣ୍ଟକୁ ଦେଖିପାରିବୁ। ତାପରେ ଛାନିଆ ହେବାର କିଛି ନାହିଁ, କାହିଁକିନା ଚିଠିରେ ଲେଖା ହେଇଥିଲା ଯେ ଗୋଟେ ସପ୍ତାହ କଣ୍ଟିନ୍ୟୁ ହେଇସାରିଲା ପରେ ଟ୍ରେନିଂ, ସୋମବାର ଦିନ ବା ଗୋଟେ 7 ଦିନ କଣ୍ଟିନ୍ୟୁ ହେଇସାରିଲା ପରେ ଯାହା ଯାହା ପ୍ରୋବ୍ଲେମ୍ ରହିଲା, କେତେ ପରସେଣ୍ଟ ଆପଣଙ୍କ ଟ୍ରେନିଂ କଣ୍ଟିନ୍ୟୁ ହେଲା, ଇଏ ସବୁର ରିପୋର୍ଟ CRCC ମାନଙ୍କ ଦ୍ୱାରା ବିଇଓ ଅଫିସ୍ ଯିବ ଏବଂ ବିଇଓ ଅଫିସ୍ ଥ୍ରୋରେ ଅସେପାକୁ ଯିବ। ତେଣୁ ଏଇସବୁ ପ୍ରୋବ୍ଲେମ୍ ଫିଡ଼ବ୍ୟାକ୍ ସାହାଯ୍ୟରେ ବା ତାଙ୍କୁ କଣ୍ଟାକ୍ଟ କରାଯାଉଛି। ଆମେ ମଧ୍ୟ କଣ୍ଟାକ୍ଟ କରିଛୁ ଏସବୁ ପ୍ରୋବ୍ଲେମ୍ ବିଷୟରେ। ତେଣୁ ସେମାନେ ଧୀରେ ଧୀରେ ସେ ସବୁ ସାଇଡ଼୍ରେ ଯାହା କିଛି ଡିଫେକ୍ଟ ରହୁଛି, ତାକୁ ସର୍ଟ ଆଉଟ୍ କରିବା ପାଇଁ ସେମାନେ ଚେଷ୍ଟା କରିବେ। ତେଣୁ ତା ପାଇଁ ଟେନସନ୍ ନିଅନ୍ତୁନି, ଆପଣ ଧୀରେ ଧୀରେ କଣ୍ଟିନ୍ୟୁ କରନ୍ତୁ ଆପଣଙ୍କ ଟ୍ରେନିଂକୁ। ତାପରେ ଆଉ କିଛି ଟିଚର ମାନେ କ'ଣ କରୁଛନ୍ତି ନା ତାଙ୍କର ଶୋ କରୁନି। ଏଠି ଯେମିତି "Your progress is 11%" ମୋର ଶୋ କରୁଛି, କିନ୍ତୁ ସେମାନେ ଟ୍ରେନିଂ ନେଇସାରିଲା ପରେ ମଧ୍ୟ ଏଗୁଡ଼ିକୁ କିଛି ଶୋ କରୁନି। ଦେଖନ୍ତୁ, ଏଇଟା ସେଇ ପ୍ରୋବ୍ଲେମ୍, ନେଟୱାର୍କ ପ୍ରୋବ୍ଲେମ୍ ଅଛି ବା ଆପଣଙ୍କ ସାଇଡ଼୍ରେ କିଛି ପ୍ରୋବ୍ଲେମ୍ ଅଛି। ତେଣୁ ଆପଣ ଆଉ ଥରେ ଲଗ୍ ଆଉଟ୍ କରି ଲଗ୍ଇନ୍ କରନ୍ତୁ, ଟ୍ରାଏ କରନ୍ତୁ, ହେଇଯାଉଛି। ଆଉ ଯଦି ନ ହେଉଛି, ଆମ କଣ୍ଟାକ୍ଟ ନମ୍ବର ତଳେ ଅଛି, ଆମକୁ କଣ୍ଟାକ୍ଟ କରିପାରନ୍ତି, ଆମେ ଆପଣଙ୍କୁ ନିହାତି କୋଅପରେଟ୍ କରିବୁ। ତ ତାପରେ ଚାଲନ୍ତୁ, ଥିଲା ଯେ ହେଉଛି କୁଇଜ୍ର ସଲ୍ୟୁସନ୍, କୁଇଜ୍। ତ ଆମେ ଯଦି ଏବେ ଏସବୁ ଡିଟେଲ୍ସ ଯଦି କମ୍ପ୍ଲିଟ୍ ନ କରିକି ବି ଯଦି ଆମେ କୁଇଜ୍ ଉପରକୁ ଯିବା, ତ କୁଇଜ୍ ଏବେ ଖୋଲି ଯାଉଛି। ତ ଷ୍ଟାର୍ଟ ଲର୍ଣ୍ଣିଂ ଉପରେ ଆପଣ ଟଚ୍ କରନ୍ତୁ। ଆମେ ଫାଷ୍ଟ ମଡ୍ୟୁଲରୁ ଦେଖୁଛେ। ତ ଲୋଡ଼ିଂ your content ଆସୁଛି। ତ କୁଇଜ୍ରେ କ'ଣ ଅଛି ନା ଏଠି କ୍ୱେଶ୍ଚେନ୍ ଅଛି, କ୍ୱେଶ୍ଚେନ୍ର ଚାରୋଟି ଅପସନ୍ ରଖୁଛି। ତ ତାକୁ ଯଦି ଆପଣ ଦେଖିବେ, ସେ ଚାରୋଟି ଅପସନ୍ରୁ ଏଠି ଦେଖନ୍ତୁ, ଜଣେ ଜ୍ୟୋତି ଜଣେ ଶ୍ରବଣ ବାଧିତ ପିଲା, ଶ୍ରେଣୀରେ ତାର ଅନ୍ତର୍ଭୁକ୍ତି ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଠି କମ୍ ଗୁରୁତ୍ୱପୂର୍ଣ୍ଣ ହେବ? ତ ତାର ଚାରୋଟି ଅପସନ୍ ଅଛି। ତ ଏଇ ସମସ୍ତ ଏଇଭଳିଆ ଅନେକ କ୍ୱେଶ୍ଚେନ୍ ଅଛି। ଆପଣ ଯଦି ଦେଖିବେ, ଢେର ଗୁଡ଼ା କ୍ୱେଶ୍ଚେନ୍ ଅଛି ଏଠି। ତ ତାର କିନ୍ତୁ ପ୍ରୋବ୍ଲେମ୍ ହେଉଛି ଯେ ଏଇ ଅପସନ୍ ଗୁଡ଼ିକୁ ଟୋଟାଲ କମ୍ପ୍ଲିଟଲି ଶୋ କରୁନି। ଯେମିତି ଏଠି ଲେଖା ହେଇଛି ବିଦ୍ୟାଳୟ କୋଠରୀର ସ୍ପର୍ଶନୀ, ଆଉ କିଛି ଆଗକୁ ଆମେ ଜାଣିପାରୁନୁ କ'ଣ ଅଛି, ଭାଷା ଯୋଗାଯୋଗ ଏବଂ ଡଟ୍ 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 ଆସିଯାଉଛି। ତେଣୁ ଏସବୁ ପ୍ରୋବ୍ଲେମର ସର୍ଟ ଆଉଟ୍ ପାଇଁ ଆମେ ଅଲରେଡ଼ି ତାଙ୍କୁ ଫିଡ଼ବ୍ୟାକ୍ ଜଣେଇଛୁ ବା କମ୍ପ୍ଲେନ୍ ଜଣେଇଛୁ। ସେମାନେ ୟା ଉପରେ ହେଉଛି ଖୁବ୍ ଶୀଘ୍ର ୟାକୁ ସର୍ଟ ଆଉଟ୍ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଏବଂ କରିଦେବେ ମଧ୍ୟ। ତେଣୁ ତା ପୂର୍ବରୁ ଆପଣ ଇଆଡ଼ୁ ସିଆଡ଼ୁ ଆନ୍ସର୍ ଦେଇ ୟାକୁ ସବମିଟ୍ କରନ୍ତୁ ନାହିଁ, କାହିଁକିନା ଟ୍ରେନିଂର ଏଇ କୁଇଜ୍ କମ୍ପ୍ଲିଟସନ୍ ହେବା ପାଇଁ ଆପଣଙ୍କୁ 30 ତାରିଖ ପର୍ଯ୍ୟନ୍ତ ଟାଇମ୍ ଅଛି। ତା ପୂର୍ବରୁ ଆପଣ ଫାଷ୍ଟ ଦିନରୁ ବା ସେକେଣ୍ଡ ଦିନରୁ ଛାନିଆ ହେଇ ଆପଣ କୁଇଜ୍ କମ୍ପ୍ଲିଟ୍ କରନ୍ତୁ ନାହିଁ। ଆଉ ହଁ, ପୁଣି ଆଉ ଗୋଟେ କଥା କହିବି, କୌଣସି ଠାରୁ ମାନେ କୁଇଜ୍ କ୍ୱେଶ୍ଚନ୍ର ଆନ୍ସର୍ ଦେଖି କରନ୍ତୁ ନାହିଁ। ଆପଣ ନିଜେ ଟ୍ରେନିଂ ନିଅନ୍ତୁ, କ୍ୱେଶ୍ଚନ୍ ଭଲ ଭାବେ ପଢ଼ନ୍ତୁ, ଅପସନ୍ ତାପରେ ପଢ଼ି ସାରିଲା ପରେ ତାପରେ ଆପଣ ଏଠି କମ୍ପ୍ଲିଟ୍ କରିବେ। ମୋର ପର୍ସନାଲ୍ ସଜେସନ୍ ଆପଣଙ୍କୁ ରହିବ, ଆପଣ ଯଦି ଟ୍ରେନିଂ ଶୀଘ୍ର ଶୀଘ୍ର ଯଦି କମ୍ପ୍ଲିଟ୍ କରିଯାଉଛନ୍ତି, ତ ଆଉ ଟିକେ ସ୍ଲୋ ସ୍ଲୋ କରନ୍ତୁ ତାକୁ। ତାପରେ ଦୁଇଟା ଟ୍ରେନିଂ ଆହୁରି ମଡ୍ୟୁଲ୍ ଅଛି, ତ ସେ ମଡ୍ୟୁଲ୍ ଗୁଡ଼ିକୁ ଆପଣ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। କୁଇଜ୍ ତିନୋଟି ସାରାର ଏକାଥରେ ଆପଣ କରିପାରିବେ। ତାପରେ ଯିବା, ଦେଖନ୍ତୁ ଏଇଭଳିଆ ଆପଣ ଦେଖିପାରିବେ, ଏଥର ବ୍ୟାକ୍ କରିକି ମଧ୍ୟ ଦେଖିପାରିବେ। ତାପରେ ଏଇସବୁ ଜିନିଷ ହେଇସାରିଲା ପରେ ଲାଷ୍ଟ ବେଳକୁ କିନ୍ତୁ ସବମିଟ୍ ମାରିବେ ନାହିଁ। ଏଠି ଗୋଟେ ଲାଷ୍ଟ କ୍ୱେଶ୍ଚନ୍ ଆସିବ। ଏଠି ଦେଖନ୍ତୁ, ସବମିଟ୍ ଟୁ କଣ୍ଟିନ୍ୟୁ।
ଟୋଟାଲ 11ଟି କ୍ୱେଶ୍ଚନ୍ ଅଛି। କ୍ୱେଶ୍ଚନ୍ ଆନ୍ସର୍ଡ 0, ଆମେ କୌଣସି କ୍ୱେଶ୍ଚନ୍ର କୌଣସି ଆନ୍ସର୍ ଦେଇନୁ। କ୍ୱେଶ୍ଚନ୍ ସ୍କିପ୍ଡ 11ଟା, 11ଟା କ୍ୱେଶ୍ଚନ୍ ଆମେ ସ୍କିପ୍ କରି ଆସିଛୁ। ତ ଏଇଠି ଯଦି ଆପଣ ଏବେ ସବମିଟ୍ ମାରିଦେବେ, ଆପଣଙ୍କ ସ୍କୋର 0 ହେଇଯିବ। ଏଠି ସବମିଟ୍ ମାରିବେ ନାହିଁ, ୟାକୁ ରିଭ୍ୟୁ କରିବେ। ରିଭ୍ୟୁ କଲେ ପୁଣି ପ୍ରଥମକୁ ଆପଣ ପହଞ୍ଚିଯିବେ। ତ ତେଣୁ ଆପଣ ଟିକେ ୱେଟ୍ କରନ୍ତୁ, ଏବେ କୁଇଜ୍ କ୍ୱେଶ୍ଚନ୍କୁ ଆଟେମ୍ପ୍ଟ ନିଅନ୍ତୁ ନାହିଁ। ତାପରେ ରହିଲା ସାର୍ଟିଫିକେଟ୍। ଦେଖନ୍ତୁ, ସାର୍ଟିଫିକେଟ୍ ଏଇ ଯେଉଁ ତଳେ ଲେଖା ହେଇଛି କଂଗ୍ରାଚୁଲେସନ୍, ଏଇଠି ଯେଭଳିଆ ଆସୁଛି କଂଗ୍ରାଚୁଲେସନ୍ ଉପରେ ଆପଣ ଯଦି କ୍ଲିକ୍ କରିବେ ଏବେ, ତ କଂଗ୍ରାଚୁଲେସନ୍ ଉପରେ ଆପଣ କ୍ଲିକ୍ କଲେ ଆପଣ ସେଇଠି ଦେଖିପାରିବେ ସେଇଭଳିଆ ଲେଖା ହେଉଛି "The PDF is not available", ଏଇଭଳିଆ କ'ଣ ଗୋଟେ ଲେଖା ହେଉଥିଲା, ମିସିଂ PDF। ତ ଦେଖନ୍ତୁ, କୋର୍ସ କମ୍ପ୍ଲିଟ୍ ହେଇସାରିଲା ପରେ 30 ତାରିଖ ପରେ ହିଁ ଆପଣଙ୍କ ସାର୍ଟିଫିକେଟ୍ ଏଇଠି ଶୋ କରିବ ସାୟଦ। ତେଣୁ ତା ପାଇଁ ଆପଣ ଏତେ ୱରିଡ୍ ହୁଅନ୍ତୁନି। ଆଉ ହଁ, ବୋଧହୁଏ ତିନୋଟି ମଡ୍ୟୁଲ୍ର ସବୁ ମଡ୍ୟୁଲ୍ କମ୍ପ୍ଲିଟ୍ କରିସାରିଲା ପରେ ଆପଣଙ୍କୁ ତିନୋଟି ମଡ୍ୟୁଲ୍ ସାରାର ସାର୍ଟିଫିକେଟ୍ ମିଳିବ, ତିନୋଟି ସାର୍ଟିଫିକେଟ୍ ମିଳିବ। ତେଣୁ ଇଏ ଥିଲା ଯାହା କିଛି ଆଜି ଦିନ ସାରାର ଯାହା କିଛି ପ୍ରୋବ୍ଲେମ୍ ଆପଣ ଫେସ୍ କରିଥିଲେ। ଯାହା ଅଛି ଦେଖନ୍ତୁ, ଆମେ 11% ଆଜି ଆମେ କମ୍ପ୍ଲିଟ୍ କରିଛୁ। ତେଣୁ ଆପଣ ଧୀରେ ସୁସ୍ଥେ ଟ୍ରେନିଂକୁ କମ୍ପ୍ଲିଟ୍ କରନ୍ତୁ, ଟେନସନ୍ ନିଅନ୍ତୁ ନାହିଁ। ଯାହା କିଛି ପ୍ରୋବ୍ଲେମ୍ ହେଉଛି, ଫାର୍ଷ୍ଟ ଟାଇମ୍ ପାଇଁ ଯେହେତୁ ଏଠି ଓଡ଼ିଆ ସ୍କ୍ରିପ୍ଟରେ ଟ୍ରେନିଂକୁ ଇଣ୍ଟ୍ରୋଡ୍ୟୁସ୍ କରାହେଉଛି, ତେଣୁ ପ୍ରଥମରୁ ନିହାତି ପ୍ରୋବ୍ଲେମ୍ ଶୋ କରିବ। ତାର ସର୍ଟ ଆଉଟ୍ ସେମାନେ ଧୀରେ ଧୀରେ ସର୍ଟ ଆଉଟ୍ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ତେଣୁ ଆପଣ ମଧ୍ୟ ସହଯୋଗ କରନ୍ତୁ ଏବଂ ଧୈର୍ଯ୍ୟ ଧରନ୍ତୁ, ଧୀରେ ଧୀରେ ଆପଣ ଟ୍ରେନିଂ ନିଅନ୍ତୁ। କିଛି ଅସୁବିଧା ହେଲେ ଆପଣଙ୍କ CRCCଙ୍କୁ ଜଣାନ୍ତୁ ବା ଆମକୁ ମଧ୍ୟ ଆପଣ କମେଣ୍ଟରେ ଜଣାଇ ପାରିବେ। ଆମ ମୋବାଇଲ ନମ୍ବର ମଧ୍ୟ ଅଛି, ହ୍ୱାଟ୍ସଆପ୍ ଥ୍ରୋରେ ଆପଣ ଜଣାଇ ପାରିବେ। ତେଣୁ ଏସବୁ ଜିନିଷ କରନ୍ତୁ, କିଛି ଭୁଲଭାଲ କରନ୍ତୁ ନାହିଁ ଆଉ ଟେନସନ୍ ହୁଅନ୍ତୁ ନାହିଁ। ତାପରେ ଇଏ ଯେଉଁ ଟ୍ରେନିଂ ପରେ ପରେ ଫେବୃଆରୀ ମାସ ଆଉ ଗୋଟେ ପରୀକ୍ଷା ହେବ ବୋଲି କୁହାଯାଇଛି। ତେଣୁ ତା ପାଇଁ ଆପଣ ନିହାତି ନୋଟ୍ କରନ୍ତୁ ଏସବୁ ଜିନିଷକୁ। ଆଉ ତାପରେ ଇଏ ଟ୍ରେନିଂ ଥ୍ରୋରେ ଆମେ ମଝିରେ ମଝିରେ ଆପଣଙ୍କୁ ଆସିଷ୍ଟ କରିବା ପାଇଁ ଇଏ ସମ୍ବନ୍ଧୀୟ ନୋଟ୍ସ, କ୍ୱେଶ୍ଚନ୍ ଆନ୍ସର୍ ସେସନ୍ ମଧ୍ୟ ରଖିବୁ। ଆଗକୁ ଧୀରେ ଧୀରେ ଯେଉଁଠି ବି ଯାହା କିଛି ଅପଡ଼େଟ୍ ଆସୁଛି, ଯାହାର ପ୍ରୋବ୍ଲେମ୍ ଯାହା ବି ଆପଣ ଫେସ୍ କରୁଛନ୍ତି, ତାର ସଲ୍ୟୁସନ୍ ଆମେ ଧୀରେ ଧୀରେ ଛୋଟ ଛୋଟ ଭିଡ଼ିଓ ମାଧ୍ୟମରେ ଆଣିବା ପାଇଁ ଆମେ ଚେଷ୍ଟା କରିବୁ। ତେଣୁ ଯଦି ଆପଣ ଏଇଭଳିଆ କିଛି ସଲ୍ୟୁସନ୍ ପାଇବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କ ଆମ ଭିଡ଼ିଓ ଇନଫର୍ମେଟିଭ୍ ଲାଗୁଛି, ତ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିପାରନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, ଅନ୍ୟ ସାଥୀ ଶିକ୍ଷକମାନଙ୍କ ସହିତ ସେୟାର କରିବେ। ପୁଣି ଦେଖା ହେବ ଖୁବ୍ ଶୀଘ୍ର ଆଉ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।